ଷ୍ଟାଇଲ ମାରି ଫାଇନ୍ ଗଣିଲେ। ରାଜଧାନୀ ରାଜରାସ୍ତାରେ ଷ୍ଟଣ୍ଟ ମାରିବା ପଡ଼ିଲା ମହଙ୍ଗା। ଗାଡ଼ି ମାଲିକ ସତ୍ୟଭାମା ସାହୁଙ୍କ ନାଁରେ 10,000 ଟଙ୍କାର ଚାଲାଣ କାଟିଲା ପରିବହନ ବିଭାଗ। ପଳାଶୁଣି ଓଭରବ୍ରିଜ ଉପରେ ବେପରୁଆ ଭାବରେ ଗାଡ଼ି ଚଳାଉଥିବା ଦୃଶ୍ୟ ଭାଇରାଲ ହେବା ପରେ ଆକ୍ସନ ନେଇଛି ପରିବହନ ବିଭାଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଇଏ ଚିତ୍ର ଆମେ ଦେଖିପାରୁଛୁ, ରାଜରାସ୍ତାରେ ଷ୍ଟଣ୍ଟ ମାରୁଛନ୍ତି ଦୁଇ ଜଣ ଯୁବକ ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ତାଙ୍କ ଏଗେନଷ୍ଟରେ ନିଆଯାଇଛି, ସୌମ୍ୟରଞ୍ଜନ?
ଦେଖନ୍ତୁ ଏଲିନା, ଖାମଖିଆଲି ଭାବରେ ରାଜରାସ୍ତାରେ ରାଜା ସାଜୁଥିଲେ ତିନି ଯୁବକ, ଯାହା ତାଙ୍କୁ ମହଙ୍ଗା ପଡିଛି। ମୋଟା ଅଙ୍କର ଚାଲାଣ କାଟିଛି ଆରଟିଓ 1। କହି ରଖିବା ଚାହିଁବି, 10,000 ଟଙ୍କାର ଚାଲାଣ କାଟିଛି। ଆପଣ ଯୋଉ ଟିଭି ସ୍କ୍ରିନରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଇଏ ହଉଛି ଏକ ବ୍ରିଜା କାରର ଚିତ୍ର, ଯାହାର ନମ୍ବର ହଉଛି OD 05 CA 0287 ଏବଂ ତାଙ୍କ ମାଲିକଙ୍କ ନାମ ହଉଛି ସତ୍ୟଭାମା ସାହୁ। ସତ୍ୟଭାମା ସାହୁ। କହି ରଖିବା ପାଇଁ ଚାହିଁବି, ତିନି ଜଣ ଯୁବକ କଟକରୁ ଭୁବନେଶ୍ୱର ଆଡକୁ କାର ନେଇ ଆସୁଥିଲେ ଏବଂ କାର ନେଇ ଆସିବା ସମୟରେ ତିନି ଜଣ ଯୁବକ, ଆପଣ ଦେଖିପାରୁଥିବେ, ବାହାରକୁ ବାହାରି ହୋ ହାଲା କରୁଥିଲେ ଏବଂ ରାସ୍ତାରେ ଯାଉଥିବା ଲୋକ ମଧ୍ୟ ହଇରାଣ ମଧ୍ୟ ହରକତ ହୋଇଥିଲେ ଏବଂ ଜଣେ ଯୁବକ ଏହାକୁ ସୁଟିଂ କରି ଭାଇରାଲ କରିଥିଲେ ଏବଂ ଭାଇରାଲ କରିବା ପରେ ଆରଟିଓ ପକ୍ଷରୁ ବଡ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାଲିକଙ୍କ ଉପରେ 10,000 ଟଙ୍କାର ଫାଇନ ପଡିଛି ଏବଂ ତାଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି କି ରାଜରାସ୍ତାରେ ଏଇଭଳି ଭାବେ ଆଉ ନ କରିବା ପାଇଁ। ହେଲେ ଆପଣ ଦେଖିପାରୁଥିବେ, ଇଏ ହଉଛି କଟକ ଭୁବନେଶ୍ୱର ଆଡୁ ଗୋଟେ କାର ଆସୁଛି ଏବଂ କାର ଭିତରୁ ତିନି ଜଣ ଯୁବକ, ଆପଣ ଦେଖୁଥିବେ, ଜଣେ ହୋ ହାଲା କରୁଛି ଏବଂ ପବନର ହାୱା ମଧ୍ୟ ନଉଛନ୍ତି। ରାଜରାସ୍ତାରେ ଏମିତି କରିବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଗରୁ ମଧ୍ୟ ପରିବହନ ବିଭାଗ ପକ୍ଷରୁ ବାରମ୍ବାର ସଚେତନ କରାଯାଉ। ସଚେତନ କରିବା ପରେ ଇଏ ହଉଛି ରାଜରାସ୍ତାର ଚିତ୍ର ଏବଂ ସବୁଠୁ ବଡ କଥା ହଉଛି କି ଗାଡି ମାଲିକ ନାଁରେ 10,000 ଟଙ୍କା ଚାଲାଣ କାଟିଛି ପରିବହନ ବିଭାଗ। ରାଜଧାନୀର ରାଜରାସ୍ତାରେ ଷ୍ଟଣ୍ଟ ମାରିବା ମହଙ୍ଗା ପଡିଛି ଆରଟିଓ 1 ପକ୍ଷରୁ।
ବିଲକୁଲ, ରାଜଧାନୀର ରାଜରାସ୍ତାରେ ଷ୍ଟଣ୍ଟ ମାରିବା ମହଙ୍ଗା ପଡ଼ିଛି ଏବଂ ଇଏ ଯୋଉ ଚିତ୍ର ଆମେ ଦେଖାଉଛୁ, ଇଏ ଦୃଶ୍ୟ କଟକରୁ ଭୁବନେଶ୍ୱର ଗୋଟିଏ କାରରେ ଯାଉଥିଲେ କିଛି ଯୁବକ, ତିନି ଜଣ ଯୁବକ ୱିଣ୍ଡୋ ବାଟେ ବାହାରକୁ ବାହାରି ସେମାନେ ଯେଉଁଭଳି ଭାବରେ ଷ୍ଟଣ୍ଟ ଦେଖାଉଥିଲେ, ଅନେକ ଲୋକ ଏଥିରେ ମଧ୍ୟ ବ୍ୟଥିତ ହୋଇଥିଲେ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ। ମାଲିକଙ୍କ ଏଗେନଷ୍ଟରେ 10,000 ଟଙ୍କାର ଜରିମାନା ଲଗାଯାଇଛି, ଚେତାବନୀ ମଧ୍ୟ ଦିଆଯାଇଛି ଏବଂ ଏଇଭଳି କାର୍ଯ୍ୟାନୁଷ୍ଠାନ ଅନ୍ୟ ଲୋକମାନଙ୍କ ପାଇଁ ସତର୍କ ଘଣ୍ଟି ଯେ କିଛି ରୁଲ୍ ଅଛି, କିଛି ନିୟମ ରହିଛି ରାଜରାସ୍ତାରେ ଗାଡ଼ି ଚଲାଇଲା ବେଳେ ଏବଂ ସେ ନିୟମ ଯିଏ ଭାଙ୍ଗିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।